सरदार साहब के निधन के बाद के वर्षों में देश की संप्रभुता को लेकर तब की सरकारों में उतनी गंभीरता नहीं रही। एक और कश्मीर में हुई गलतियां, दूसरी ओर पूर्वोत्तर में पैदा हुई समस्याएं और देश भर में जगह जगह पनपा नक्सलवाद, माओवादी आतंक, ये देश की संप्रभुता को सीधी चुनौतियां थी। लेकिन उस दौर की सरकारों ने सरदार साहब की नीतियों पर चलने की जगह रीढ़ विहीन रवैये को चुना। इसका परिणाम देश ने हिंसा और रक्तपात के रूप में झेला।
ରାଷ୍ଟ୍ରୀୟ ଏକତା ଦିବସରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। କଂଗ୍ରେସର ଦୁର୍ବଳ ନୀତି ଯୋଗୁ କାଶ୍ମୀରର କିଛି ଅଂଶ ମାଡ଼ି ବସିଥିଲା ପାକିସ୍ତାନ। ଭାରତ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଗଲା ସତ, କିନ୍ତୁ ମୁକ୍ତ ହୋଇନଥିଲା ଗଡ଼ଜାତ ରାଜ୍ୟରୁ। ମତଭେଦ ଏବଂ ଅସ୍ଥିରତାରୁ ଏହାରି ମଧ୍ୟରେ ସମଗ୍ର ଦେଶ ଖୋଜୁଥିଲା ଦିଗଦର୍ଶନ। ସେହି ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଦୃଢ଼ ନିଷ୍ପତ୍ତି ଏବଂ ଅଟଳ ଦେଶପ୍ରେମର ପ୍ରତୀକ ଭାବରେ ଠିଆ ହୋଇଥିଲା।
हर व्यक्ति खतरे में आएगा। इसलिए हमें आज राष्ट्रीय एकता दिवस पर फिर से संकल्प लेना है। हम भारत में रह रहे हर घुसपैठिए को बाहर निकाल करके ही रहेंगे। साथियों, जब हम लोकतंत्र में राष्ट्रीय एकता की बात करते हैं तो इसका एक स्वरूप ये भी है कि हम विचारों की विविधता का सम्मान करें। लोकतंत्र में मतभेद स्वीकार्य है, मनभेद नहीं होना चाहिए। लेकिन विडंबना देखिए, आजादी के बाद जिन लोगों को देश ने दायित्व सौंपा, उन्हीं लोगों ने we the people की स्पिरिट की हत्या करने का प्रयास किया। उन्होंने अपनी सोच और विचारधारा से अलग हर व्यक्ति और संगठन का तिरस्कार किया। उसे
ସେ ଏମିତି ଜଣେ ନେତା ଥିଲେ ଯିଏ ଖଣ୍ଡା କିମ୍ବା ଯୁଦ୍ଧରେ ନୁହଁ, ବରଂ ନିଜର ଅଟଳ ଇଚ୍ଛା ଶକ୍ତି ଏବଂ ରାଜନୈତିକ ଜ୍ଞାନ ଦ୍ୱାରା 562ଟି ଗଡ଼ଜାତ ରାଜ୍ୟକୁ ଏକାଠି କରି ଭାରତକୁ ଅଖଣ୍ଡ ଶକ୍ତି ପରିଣତ କରିଦେଲେ। ଏହି କାରଣରୁ ତାଙ୍କୁ କେବଳ ଭାରତର ଲୌହ ପୁରୁଷ କୁହାଯାଏ ନାହିଁ, ବରଂ ଦେଶ ନିର୍ମାଣର ସବୁଠାରୁ ଏକ ବଡ଼ ସ୍ତମ୍ଭ ମଧ୍ୟରୁ ସେ ହେଉଛନ୍ତି ଜଣେ। ଏହି ମହାପୁରୁଷଙ୍କ ଜନ୍ମ 31 ଅକ୍ଟୋବର 1876ରେ ଗୁଜରାଟର ନାଡ଼ିଆଦରେ ହୋଇଥିଲା। ସେ ଆଇନର ପାଠ ପଢ଼ି ଜଣେ ସଫଳ ଓକିଲ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କର ଜାତୀୟତାବାଦୀ ଆହ୍ୱାନ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଦେଶ ସ୍ୱାଧୀନତା ପରେ ସେ ପ୍ରଥମ ଗୃହମନ୍ତ୍ରୀର ଦାୟିତ୍ୱ ନେଇଥିଲେ। ସାରା ଦେଶ ଏହି ଲୌହ ମାନବଙ୍କର 150ତମ ଜୟନ୍ତୀକୁ ଏକତା ଦିବସ ଭାବେ ପାଳନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପଟେଲଙ୍କୁ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଜାତୀୟ ଏକତା ଦିବସ ଅବସରରେ ଏକ ଭବ୍ୟ ପାରେଡର ଆୟୋଜନ ମଧ୍ୟ କରାଯାଇଥିଲା। ଏହାପରେ ସମାବେଶକୁ ସମ୍ବୋଧିତ କରି ମୋଦି କହିଥିଲେ, ସର୍ଦ୍ଦାର ପଟେଲ ଅନ୍ୟ ଗଡ଼ଜାତ ରାଜ୍ୟ ପରି ସମଗ୍ର କାଶ୍ମୀରକୁ ଭାରତରେ ମିଶ୍ରଣ କରିବାକୁ ଚାହୁଁଥିଲେ, କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହା କରିବାକୁ ଦେଇନଥିଲେ। କାଶ୍ମୀର ବିଭାଜିତ ହେଲା, ଏହାକୁ ଏକ ପୃଥକ ସମ୍ବିଧାନ ଏବଂ ଏକ ପୃଥକ ପତାକା ଦିଆଗଲା ଏବଂ ଦେଶକୁ ଦଶନ୍ଧି ଧରି କଂଗ୍ରେସର ଏହି ଭୁଲର ପରିଣାମ ଭୋଗିବାକୁ ପଡ଼ିଲା ବୋଲି କହି ସେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି।
ଏହି ଅବସରରେ ମୋଦି ଆର୍କାଇଭ୍ସ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ପଛରେ ଚିନ୍ତାଧାରା ବିଷୟରେ କୁହାଯାଇଛି। ଏଥିରେ ମନେ ପକାଇ ଦିଆଯାଉଛି ଯେ ଅକ୍ଟୋବର 2010ରେ ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଭାରତର ଲୌହ ପୁରୁଷଙ୍କୁ ସମ୍ମାନ ଜଣାଇବା ଏବଂ ଦେଶର ଏକତା ଏବଂ ଶକ୍ତିକୁ ପାଳନ କରିବା ପାଇଁ ବିଶ୍ୱର ସର୍ବୋଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ କରିବାର ସ୍ୱପ୍ନ ଦେଖିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।